ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, କାମିନୀ କହିବେ, ଶୁଭ ମୁହୂର୍ତ୍ତ ପାଇଁ ଆଉ 10 ମିନିଟ୍ ଅଛି, ଆଉ କେହି ବାଧାବିଘ୍ନ ନ କରିକି ଦୟା କରିକି ବିଧି ଷ୍ଟାର୍ଟ କର। ତାପରେ ରାମ ଆଉ ରୁହି ରିଙ୍ଗ ସେରିମନି ପାଇଁ ବସିବେ ଆଉ ମାଧବୀ କହିବେ, ଆରେ ଝିଟିପିଟି, ରିଙ୍ଗ ପିନ୍ଧଉନୁ। ତାପରେ ରୁହି ରାମକୁ ରିଙ୍ଗ ପିନ୍ଧାଇବେ ଆଉ ମାଧବୀ କହିବେ, ରାମ ତୁ ପିନ୍ଧା, ତୁ ବି କାହିଁ ଅପେକ୍ଷା କଲୁ, ରିଙ୍ଗ ପିନ୍ଧା। ତାପରେ ରାମ ପିନ୍ଧିବାକୁ ଯାଉଥିବେ, ଲାଇନ୍ ସେ ଟାଇମ୍ରେ ପଳେଇବ ଆଉ ସେଇ ଟାଇମ୍ରେ ମୁଦି ତଳେ ପଡ଼ିବ ଆଉ ରୁହି ଦେଖିବେ କି ସେଠି କିଏ ଛିଡ଼ା ହେଇଛି। କହିବେ, କିଏ ଛିଡ଼ା ହେଇଛି ସେଠି, ସେ ମୁଦିଟା ଆଣ। ତାପରେ ଦେଖିଲା ବେଳକୁ ସେ ଚିକି ଥିବେ ଆଉ ରୁହି କହିବେ, ଚିକି ତୁ ବଞ୍ଚିଛୁ? ଚିକି କହିବେ, ହଁ, ତୋ ପାପର ହିସାବ ନେବା ପାଇଁ ମୁଁ ବଞ୍ଚିଛି। ତୋର କ'ଣ ତୁ ମନେ ନାହିଁ ତୁ ମୋତେ କେମିତି ଛୁରୀ ମାରିକି ମୋତେ ମାରିବାକୁ ଚେଷ୍ଟା କରୁଥିଲୁ? ରୁହି କହିବେ, ମୁଁ ତ ତୋତେ ମାରିବାକୁ ଚେଷ୍ଟା କରିନି, ତୁ ନିଜେ ନିଜେ ପଡ଼ିଯାଇଥିଲୁ। ରାମ କହିବେ, ସତ କୁହ ରୁହି, ସତ କ'ଣ? ରୁହି କହିବେ, ନା ନା ରାମ, ମୁଁ ମାରିବାକୁ ଚେଷ୍ଟା କରିନି, ମୁଁ କେତେବେଳେ ମାରିଲି? ରୁହି କହିବେ, ଚିକି ମିଛ କହୁଛୁ। ଚିକି କହିବେ, ମୁଁ ମିଛ ମୁଁ ନୁହଁ, ତୁ କହୁଛୁ। ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଯିବେ। ଚିକି କହିବେ, ତୋ ଜାଗା ଏଠି ନୁହଁ, ତୋ ଜାଗା ହେଉଛି ବାହାରେ। ତାପରେ କିନ୍ତୁ ଏଇଟା ରୁହିଙ୍କର ଭାବନା ଥିବ। ଏବେ ଓ ଗଡ଼୍, ଏଇଟା ଭାବନା ଥିଲା, ମୋତେ ଏବେ କିଛି କରିବାକୁ ପଡ଼ିବ। ତାପରେ ମାଧବୀ ଆସିବେ, କହିବେ, କ'ଣ ହେଇଛି? ଆଲୋ ଝିଟିପିଟି, ତୁ କ'ଣ ଦିନରେ ସ୍ୱପ୍ନ ଦେଖୁଛୁ ନା କ'ଣ? ଆଉ ଦିନରେ ଦେଖିଥିବା ସ୍ୱପ୍ନ 100% ସତ ହୁଏ। ତୋର ବି। ରୁହି କହିବେ, ସଟ୍ ଅପ୍ ଆଣ୍ଟି, ମୋ ଏ ସ୍ୱପ୍ନ କେବେ ବି ସତ ହେଇପାରିବନି, କେବେ ବି ନୁହଁ। ତାପରେ ମାଧବୀ କହିବେ, ଝିଟିପିଟିର କ'ଣ ହେଇଛି? ଏଇ ଚିକି ଗଲା ପରେ ପରେ ଚିକି ସହିତ ଭେଜା ବି କେଉଁଠି ପଳେଇଛି। ଛାଡ଼, ମୋର କ'ଣ ଅଛି, ଯିଏ ଯାହା କରୁଛି କରୁ। ଆଜିର ପାର୍ଟିରେ କେମିତି ମୁଁ ସବୁଠୁ ସୁନ୍ଦର ଦେଖାଯିବି, ମୋର ସେଇ ଉପରେ ଫୋକସ୍ ରହିବ। ରୁହି ଭାବିବେ, ମୋତେ ଆଈଙ୍କ ସହିତ କଥା ହେବାକୁ ପଡ଼ିବ। ସେପଟେ ସବୁ ସପରିବାର ଯାଇକି ଚିକିଙ୍କର ପୁଅ ଆତ୍ମା ଶାନ୍ତି ପାଇଁ ପୂଜା ରଖିଥିବେ। ପଣ୍ଡିତ ଚିକିଙ୍କର ଲୁଗା, ସିନ୍ଦୁର, ଶଙ୍ଖାକୁ ପାଣିରେ ବିସର୍ଜନ କରିବାକୁ କହିବେ, ତା ଫଳରେ କି ଚିକିଙ୍କ ଆତ୍ମା ଶାନ୍ତି ପାଇବ। ତାପରେ ରାମ ଯାଇକି ନଈ ପାଖରେ ବସିବେ ଆଉ କହିବେ, ମୁଁ କେମିତି ଏସବୁ ବିସର୍ଜନ କରିପାରିବି? ଏଇଥିରେ ମୋ ଚିକିଙ୍କର ସ୍ମୃତି ଅଛି ଆଉ ଏଇ ହାତରେ ହିଁ ମୁଁ ତାଙ୍କୁ ଠେଲି ଦେଇଥିଲି। ତାପରେ ସେ ଶଙ୍ଖା, ସିନ୍ଦୁର, ଶାଢ଼ୀକୁ ବିସର୍ଜନ କରିକି ଆସିବେ। ହେଲେ ସେଠି ଚିକି ସେ ପାଣି ଥିବ ଆଉ ସେଇଠୁ ଉଠିବେ, ତାଙ୍କର ଶଙ୍ଖା, ସିନ୍ଦୁର, ଓଢ଼ଣୀ ତାଙ୍କରି ଉପରେ ହିଁ ପଡ଼ିଥିବ, କେହି ବି ଦେଖିପାରିବେନି। ତାପରେ ରାମ ଆସିବେ, କହିବେ, ମୋତେ ଏମିତି କାହିଁ ଲାଗୁଛି ଯେମିତି ଚିକି ଏଇ ଆଖପାଖରେ ମୋ ପାଖରେ କେଉଁଠି ଅଛନ୍ତି?